କିଛି କଥା ନାହିଁ, ବାର୍ତ୍ତା ନାହିଁ, ସବୁ କିଏ କୁଆଡ଼େ ପଳେଇଲେ? ଏ କାଳି, ମଦନା, କେହି ଘରେ ନାହାନ୍ତି। ଇଏ କି ଇଲେକ୍ସନ ଆଇଲା ଭଲା? ସମସ୍ତେ କେହି ରୋଷେଇ ନାହିଁ, ବାସ ନାହିଁ, ଖାଇବା ପିଇବା ଠିକ୍ ଠିକଣା ଢଙ୍ଗରେ କିଛି ନାହିଁ। ଇଏ ମିଟୁଆ, ଏ ମିଟୁଆ, ଇରେ ମୋତେ ଟିକେ ଚା ଦିଅ ଭଲା, ମୁଁ ଟିକେ ଚା ପିଇବି। ଖାଲି ସମସ୍ତେ ପଚାରରେ ନାଗିଛନ୍ତି, ଇଲେକ୍ସନ ଇଲେକ୍ସନ ଚାଲିଛି। ଇଏ ତୁଆକୁ ତୁଆ।
ଜିନ୍ଦାବାଦ, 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 ଜିନ୍ଦା। ମା, ଧରି ଧରି।
କଣ?
ଆଗେ ନେଇ ଘରେ ପୁରେଇ ଦେ, ଘରେ ପୁରେଇ ଦେ, କଥାବାର୍ତ୍ତା ହେବୁ।
ଏଟା କଣ?
ଘରେ ପୁରେଇ ଦେ, କଥାବାର୍ତ୍ତା ହେବୁ। ଘରେ ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ଭିତରେ ପୁରେଇ ଦେ, ଭିତରେ ଭିତରେ ପୁରେଇ ଦେ।
କଣ ଏଟା? ମତେ ମୁଁ କଣ ଇଏ ଗୋଟେ ଡବାଟା?
ସେ ମିଳୁଛି।
କଣ ମିଳିଲା? ତୁ କିଏ?
ମୁଁ ଅଲା ଅନେଇଛୁ ସାଡୁକୁ, କହୁଛୁ ମୁଁ କିଏ?
କିଛି
ଆବେ ତୋ ନାତି ବିନ୍ଧା ବିନ୍ଧା।
ବିନ୍ଧା?
ହଁ।
ତୁ ଖାଲି ଡେଉଁଛୁ, ପାଠ ପଢା ନାହିଁ, କିଛି ନାହିଁ।
ପାଠ ବର୍ତ୍ତମାନ ଆମର ହଉଛି ପିପିଲି ହଉଛି ଗୋଟା ପ୍ରକାର ବିଧାନସଭା, ମୁଁ ଗୋଟା ପ୍ରକାର ନିଜେ ଏମଏଲଏ। ମୁଁ ନଗଲେ ତିନି ଦଳଙ୍କ ସାନ୍ତ୍ୱନା ଦବ କିଏ? ତାଙ୍କ କଥା ବୁଝିବ କିଏ? ବର୍ତ୍ତମାନ ଆମର ଅଞ୍ଚଳରେ ଯୋଉଭଳି ପ୍ରକାର ଏଇନା କାର୍ଯ୍ୟକ୍ରମ, ଓଡ଼ିଶା ସାରା ପା ନଜର ପିପିଲି ବି।
ତୋତେ ସବୁ ଚିହ୍ନିଲେଣି?
ହଁ।
କଣ କହୁଛନ୍ତି?
ବିନ୍ଧ୍ୟଗିରି ନ ଆସିଲେ କିଛି ହବନି। ହଁ, ଯେମିତି ଉଦୟଗିରି, ଖଣ୍ଡଗିରି, ରତ୍ନଗିରି, ଲଳିତଗିରି, ସେମିତି ବିନ୍ଧ୍ୟଗିରି ମତେ ଡାକୁଛନ୍ତି।
ତୋର ଏତେ ନା?
ମୋ ନାଁ କଣ ବିନ୍ଧା ବିନ୍ଧା ତୁ ଡାକୁନା ଆଉ?
ହଁ, ତୁ ତ ବିନ୍ଧା।
ସେ ମତେ ଶ୍ରଦ୍ଧାରେ ବିନ୍ଧ୍ୟଗିରି ଡାକୁ।
ତୁ ଜନ୍ମ ହେଲା ବେଳେ କେତେ କଷ୍ଟ ପାଇଥିଲା ତୋ ମା।
ହଁ, ପାଟି କର। କାହିଁ ସେ ଜନ୍ମ କଥା। ହ୍ୟାଲୋ।
ହେଇ।
କୋଉଠି ମଟନ ଫିଷ୍ଟ କେତେବେଳେ?
ମଟନ ଫିଷ୍ଟ।
ହାତ ବାଲା ଡାକିଲିନି ମଟନ ଫିଷ୍ଟ। ହଁ।
ତୁ କୋଉ ଦଳରେ ଅଛୁ?
ବର୍ତ୍ତମାନ ତିନି ଦଳକୁ ମିଶେଇକି ମୁଁ ଅରୁଆ କରିଦେଇଛି।
ଅରୁଆ ଉଷୁନା କରିବାକୁ ତୁ କିଏ?
ଏ ତୁ ବୁଝିପାରୁନୁ।
ଅରୁଆ।
ମାନେ ସମସ୍ତଙ୍କ ନାଁର ମୂଳଟାକୁ ଆଣିକି ଫେଣ୍ଟିକି ଗୋଟା ଇଜିକାଲ ଟୁ ମିଶେଇ ଗୋଟେ ନାଁ ବାହାର କରିଛି।
ଆଚ୍ଛା।
ଅରୁଆ, ଅରେ?
ଅରେ ଅକ୍ଷୟ।
ଅକ୍ଷୟ ନା?
ଅଜୟ।
ବାସ୍। ଅ ଅ ଅରେ ଅଜିତ, ଅଜିତ।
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 ହଁ।
ରୁର ହଉଛି ରୁଦ୍ର, ରୁଦ୍ର।
ରୁଦ୍ର।
ରୁଦ୍ର। ଆରେ?
ଆରେ କିଏ? ଆମ ଘର?
ନାଇଁ, ଆମ୍ବ ଗଛ। ଆରେ ଆଶ୍ରିତ।
ଇଏ କିଏ?
ଶଙ୍ଖ, ହାତ, ଫୁଲ ତିନିଟାକୁ ମିଶେଇକି ଏ ତିନି ଜଣ ପାଇଁ ସଦସ୍ୟ ବର୍ତ୍ତମାନ ଠିଆ ହେବେ।
ସିଏ ସବୁ
ପିପିଲି ନିର୍ବାଚନ ବର୍ତ୍ତମାନ ଯୋଉ ଉପନିର୍ବାଚନ ହଉଛି, ବର୍ତ୍ତମାନ ଲଢା ଚାଲିବ ତିନି ଜଣଙ୍କ ବିଷୟରେ। ଏଇ ତୁ ଆକୁ ଘର ଭିତରେ ଆଗେ ରଖିଲୁ। ହ୍ୟାଲୋ।
କାଲି ଠାରୁ
ନାଇଁ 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 ନାଇଁ, ଅରୁଆ ଡାଲମା ଖାଇପାରିବିନି। ଆଉ ଗୋଟେ ଦଳ ଡାକୁଛି, ଅରୁଆ ଡାଲମା ଖାଇବା।
ତୁ କେତେ ଖାଇବୁ? ଏଇ।
ହଁ ହଁ ହଁ।
କୁଆଡେ ଯା ନା, ଘାରି ଗଣ୍ଡ।
ଅ ବୁଢୀ, ତୁ କାହିଁ ସେମିତି ହଉଛୁ କହନି? ମୁଁ ତ ଖାଉଛି, ପୁଣି ତୋ ପାଇଁ ଆଣୁଛୁ ନା ନାଇଁ?
ମୋ ପାଇଁ ଏଟା କଣ ଆଣିଛୁ? କାଲି ମୁଁ ସାଦା ଖାଇବା ଲୋକ, କାଲି ଆଣି କୁକୁଡ଼ା ଝୋଳ ଗୁରା ଘରେ ପୁରେଇଲୁ।
ଓ, ଆମ ବୁଢୀ ଗପୁଛି।
ହଁ।
ଆଉ ତୁ ରହ, ମୁଁ ଯାଉଛି।
ଏଇ।
ଏ ଶୁଣୁ, ମାଇକି ବାଲା ମୁଁ 6 ଜଣଙ୍କୁ କହିଛି।
କିଏ?
ହାଣିବି ନ ଆଇଲେ।
କାହାକୁ?
ରହ, ତୁ କାହିଁ କହୁଛୁ?
ତୁ କାହିଁ କାହାକୁ ହାଣିବୁ?
ହଁ।
ଗଣ୍ଡଗୋଳ ଟାଇମ।
ହଉ ଯାଉଛୁ, ତୁ ଠିଆ ହେଇଥା। ନେଇଲୁଣୁ। ଆଉ ଖରାବେଳ ହେଇଛି, ଟିକେ ଗଡେଇ ଦବା। ଆଉ
କଣ ଗଡେଇବୁ?
ଯୋଉ ଗୋଟେ ଗାଡି ପଡିଯାଇଛି, ମୁଁ ତତେ ଗଡଉଛି।
ତୋତେ କହିଲି ବାରି ପୋଳା ହାଣେ, ଶାଗ ପଡିବ। ହେଁ?
ଏ ବୁଢୀ, ତୋ ମୁଣ୍ଡ କାମ ଦଉଛି? ପିପିଲି ଉପନିର୍ବାଚନ, ବାରି ହାଣିବି?
ନିର୍ବାଚନରେ ତୋର କଣ କାମ?
ଆଉ ମୁଁ ବା ମୁଖ୍ୟ ବିନ୍ଧ୍ୟଗିରି।
ବିନ୍ଧ୍ୟଗିରି, ଯେମିତି ଲଳିତଗିରି।
ତିନି ଜଣ ଯାକ ମତେ ଡାକୁଛନ୍ତି ବର୍ତ୍ତମାନ, ବିନ୍ଧା କୁଆଡେ ଗଲା? ବିନ୍ଧା ନଗଲେ ତାଙ୍କ ବିନ୍ଧା କମିବନି।
ମିଛ କଥା କହନା।
ତୁ କଣ ଜାଣିଛୁ କହିଲୁ? ହ୍ୟାଲୋ।
ଏଇ।
ଆଜ୍ଞା।
କୋଉଠି ସେ ଫୋନ କାହିଁ ଦେଲୁ?
ଯାଉଛି ଯାଉଛି ଯାଉଛି, ମୁଁ ଫୋନଟା ଲାଇନରେ ରଖି ଗପୁଛି। ଏଇ ମୁଁ ଆଇଲି। ତୁ ମୁଣ୍ଡ ଖରାପ ଜିନ୍ଦାବାଦ, ଜିନ୍ଦାବାଦ।
କୁଆଡେ ତୁ ଯାଉଛୁ? ଏ ଶୁଣୁ, ଭଗବାନ, କେହି ୟାକୁ ପଚାରୁ ନଥିବେ, ଖାଲି ଘରେ ଜିନ୍ଦାବାଦ ଜିନ୍ଦାବାଦ।
ମା।
ଏଇ କିଏ ଏପଟରେ?
ନା, ଚା ନିଅ।
ଇଏ କଣ?
ଚା ବା।
ଚା?
ହଁ।
ସକାଳେ ପିଇଥିଲି ବା।
ହଁ, ସକାଳେ ପିଇଥିଲେ ତ ପୁଣି ଆହୁରି ବୋହୁ କାହିଁ କହିଲ କରିବାକୁ?
ହଁ? ଏଗୁରା କୋଉ କ୍ଷୀର ପକେଇଛୁ? ଗୁଣ୍ଡ କ୍ଷୀର ଗୁରା।
ମା ଲୋ।
ହଲୋ।
ଏଇ ଯୋଉ ସାନ ନାତି କହିବୁ, ତାର ଲାଗି ଆମ ଘର ଭାଙ୍ଗିବାକୁ ଯାଉଛି।
ହଁ। ଘର ଭାଙ୍ଗିବ?
ଆଉ?
ହେ, ମୁଁ ହବା ଯାକେ ଇଏ ଘର କେମିତି ଭାଙ୍ଗିବ ମୁଁ ଦେଖିବି।
ତୁ ଟିକେ ତାକୁ ବୁଝଉନୁ।
କାହିଁ ବୁଝେଇ?
ଜିନ୍ଦାବାଦ, ଜିନ୍ଦାବାଦ।
ହେଇ, ମୋରି ଆଗରେ ମାଡ଼ ଗୋଳ।
ନିର୍ବାଚନ ନ ସରିଲେ ଆମ ଘରକୁ ଆସିବୁନି।
ଆରେ ଏଇ, ତୁ ଏମିତି କାହିଁ ହଉଛୁ ହେଁ? ଆଜି ଏଠି ମଟନ, କାଲି ସେଠି ଅରୁଆ, କାଲି କୋଉଠି ଡାଲମା।
ତୋର କଣ ହେଇଗଲା?
ଆଉ ତୁ ଯୁଆଡେ ଯାଉଛୁ ଗୋଟେ ଆଡେ ଯାଉନୁ।
ହିସିକିଆ କୁତୁରୁପିଆ।
ହିସିକିଆ କୁତୁରୁପିଆ, ତୋର ଲାଗି ଆମ ଘର ଭାଙ୍ଗିବାକୁ ଯାଉଛୁ।
କାହା ଲାଗି?
ଆଉ ବାପା କଣ କହିଲେ ବୁଝୁଛୁ କିଛି ନା ବୁଝୁନୁ?
ତୁ ମୁଣ୍ଡ ଖରାପ କର, ତୁ ପଳା ଏଠୁ। ତୁ ପଳା।
ତମେ କାହିଁ ପାଟି ତୁଣ୍ଡ ହଉଛ?
ମା।
ଇଲେକ୍ସନରେ ତ ସିଏ ଛିଡା ହେଇଛନ୍ତି, ତମେ କାହିଁକି ଏମିତି ଝଗଡ଼ା ଗୋଟା କଣ ଆଇଲା?
ହେଇ, ତୁ ଧରିଲୁ ଘର। ଘରେ ରଖିଲୁ, ଘରେ।
ଦେଖିଆ କଣ ଆଣିଛୁ।
କାହିଁକି କଣ ତୋର କଣ ହେଲା?
ତୁ କୋଉଠୁ ଚୋରି?
ବାହାର ଜିନିଷ ଆମ ଘରେ ପଶିବନି।
ତମ ଭିତରେ କାହିଁ
ଏଇ ଗୋଟା ଚାପୁଡ଼ା ଦେବି, ମୁଁ ମାନେ ବଡ ସାନ ଭୁଲିଯିବି। ଗୋଟାଏ ଚାପୁଡ଼ା ଦେବି, ଦବେଇ ଦେବି, ମୁଁ ଚିହ୍ନୁ
ମା ଦେଖୁଛୁ, ମା ଦେଖୁଛୁ ତ?
ତୁ ବୁଢୀ ହଉଛୁ ଅସଲ।
ମୁଁ କଣ କରିବି?
ତୁ ଶାଲି।
ମତେ ଶାଲି କହୁଛୁ ତୁ?
ହଁ ହଇରେ, ମୁଁ ତତେ କହିଥିଲି ତୁ କୁଆଡେ ଯିବୁନୁ, ଘରେ ବସିବୁ। ହଁ, କାଲି ଠାରୁ ଗୋଟା ପରେ ଗୋଟା ପୁଡିଆ ଆଣି ମୋ ପାଖରେ।
ତତେ କହିଲି ଘରେ ନେଇକି ରଖ ତାକୁ ଭିତରେ ପୁରା।
ଏଗୁଡ଼ା କଣ?
ଆରେ, ଆକୁ ଆମର ରଥି ଭାଇନା ଦେଇଛନ୍ତି।
କୋଉ ରଥି ଭାଇନା ଦେଇଛନ୍ତି?
ତୁ ତାକୁ ରଖ, ତାକୁ ଭିତରେ ନେଇକି ରଖିଲୁ ସବୁ।
ହେଇ ଶୁଣୁ।
ହ୍ୟାଲୋ, ହଁ।
ଖାଲି
ନା ନାଇଁ, ଶୁଣୁ, ମୁଁ ଯୋଉ 200 ବାଇକ୍ କଥା ବୁଝିଛି, ବାଇକ୍ ଆସିବେ, କିଛି ନାହିଁ, ତେଲ ପଇସାଟା ଆଗେ ଦେଇଦବ। ହଁ, ଶୁଣୁ, ଗାଡ଼ି ତେଲ ପୁଣି ପେଟ ତେଲ, ଦିଟା ତେଲ।
ଗାଡି ତେଲ ପୁଣି ପେଟ ତେଲ।
ତୁ ତ ଅଛୁ ରିଫାଇନ ତେଲ, ସୋରିଷ ତେଲ, ନଡ଼ିଆ ତେଲରେ, ସେ ଅଲଗା ତେଲ, ତୁ ନିର୍ବାଚନ ତେଲ, ତୁ କଣ ଜାଣିଛୁ କଣ? ବର୍ତ୍ତମାନ 200 ଲୋକ ଆସିବେ, ସେ ନ ପିଇଲେ ଜିନ୍ଦାବାଦ ପକେଇବ କି?
ତୁ ତ ଏତେ ପଇସା ଆଣୁଛୁ, ପୁଣି ମୋ ଭତ୍ତା ଟଙ୍କା ନେଇକି ପଳଉଛୁ କଣ ପାଇଁ?
କଣ ପାଇଁ ନେଇକି ଯାଉଛୁ? କଣ ପାଇଁ ଯାଉଛୁ? ଏତେ ପଇସା ତ ଆଣୁଛୁ।
ଓଡ଼ିଆ ବଡ଼ ଭାଇ ହେଇଛି, ଘଟି ବସି ଖାଲି ଏଠି ଖାଇବ, ମୁଁ ଆଣିବି।
ତମେ
ମା, ମୁଁ କହୁଛି ତାକୁ ବୁଝା, ନହେଲେ ଆମ ଘର ପାଟିତୁଣ୍ଡ ହବ। ମୁଁ କହୁଛି।
ମତେ ଭୋଟ
ତାକୁ ବୁଝା, ବୁଝା। ମୁଁ ସିଧା କଥା କହୁଛି, ନହେଲେ ପାଟିତୁଣ୍ଡ ହବ। ତାକୁ ବୁଝା ଭଲରେ, ମୁଁ ଯାଉଛି ହେଲା।
ହଁ, ମୁଁ ଯାଉଛି ଯାଉଛି। ଏଇ ଶୁଣୁ, ଯୋଉ ଆମର ମହିଳା ଯୋଉ ଅଛନ୍ତି ସବୁ, ତତେ କହୁନି, ତୁ କାହିଁ ହୁଁ ହୁଁ ମାରୁଛୁ? ମୁଁ ଆଡେ କହୁଛି।
ମୁଁ କଣ ମହିଳା ନୁହଁ? ମତେ ଭୋଟ ବେଳକୁ କୁଆଡେ ଡାକିବୁନୁ? ହାଁ? ହେଇ।
ହଁ, ସେ କଥା କଣ କି, ଯୋଉ ଆମର ଯୋଉ 200 ସ୍ତ୍ରୀ ଲୋକ ଯୋଉ ଯିବେ, ବେଙ୍ଗୁଲି ଖୁଡ଼ି, ତାପରେ ସେ ଯୋଉ ରୂପା ଖୁଡ଼ି, ସେ ସବୁ ଯୋଉ ଯିବେ, ସେମାନଙ୍କୁ ସବୁ ଏକଜୁଟ କର। ତାଙ୍କୁ ଜଣକା 50 ଟଙ୍କା ଲେଖାଏଁ ଦିଆହବ ପ୍ରତି ଜିନ୍ଦାବାଦରେ, କିଛି ଚିନ୍ତା ନାହିଁ।
ଏଇ, ମତେ ଟିକେ
ଆବେ, ସିଏ ସବୁଦିନେ ଗୋଟାଏ ଦଳରେ ଯିବା ଦରକାର ନାହିଁ।
ମୁଁ ଯାଉଛି।
ଲୁଗା ଆଉ ଯୋଉ ବ୍ୟାନର ଚେଞ୍ଜ କରି ବସୁନ ଟିକେ। ମୁଁ ବୁଢୀ ମରି ଯାଉନ, ମରି ଯାଉନ, ମରି ଯାଉନ।
ମୁଁ ମଲେ କଣ ତୁ ଖାଲି ମୁଁ କୁଆଡେ ଯିବିନି।
ତୁ ରହ, ପାଟି କରା। ହଁ। ହଁ, ଆମ ବୁଢୀ ଅଛି। ଆମ ବୁଢୀ ଦାୟିତ୍ୱ ନବ, ଗାଁରେ ଯେତେ ବୁଢୀ ଅଛନ୍ତି ସେ ସମସ୍ତଙ୍କୁ ବୁଝେଇବ।
ଏଇ, ତୋ ମନକୁ ମନ ମୁଁ ଦାୟିତ୍ୱ ନେବି? ଏଁ? ମୁଁ ସେ ଇଲେକ୍ସନ କଥାରେ ପଶିବିନି। ମୁଁ ଗୋଟାଏ ଲୋକକୁ ଭୋଟ ଦେବି, ସେ ହଉଛି ନବୀନ ବାବୁ। ସିଏ ମତେ ସବୁ ଦେଇଛି, ଘର ଦେଇଛି, ଏ ଭତ୍ତା ଦେଇଛି।
ତୁ ମଣିଷ ହବୁନି।
ତୋ ଜେଜ ମଲା ବେଳକୁ ସବୁ ଦେଇଥିଲା ସେ ହରିଶ୍ଚନ୍ଦ୍ର ଯୋଜନାରେ ସବୁ କାଠ ଦେଲା, ଏଁ? ଟଙ୍କା ଦେଲା, ଘର ଦେଲା। ତୁ କହୁଛୁ ମୁଁ ଆଡେ ସାଡେ ଭୋଟ ଦେବି, ଯୁଆଡେ ନାହିଁ ସିଆଡେ।
ହ୍ୟାଲୋ।
ଏଇ।
ଯାଉଛୁ ନା କହୁଛି।
ତତେ କିଏ ଫୋନ
କାଇଁ ଟେନସନ କରୁଛୁ କଣ? ମତେ ଟେନସନ ହେଲିଣି, ପାଟି କରନା।
ତୁ ଯେମିତି
ଏଇ ମା, ଗୋଟେ କଥା କହୁଛୁ। ଘଟଣାଟା କଣ ହଉଛି, ଆମର ଯୋଉ ଦଳ ଦିଅନ୍ତୁ, ଆମେ ସମସ୍ତଙ୍କର ହଁ ମାରିକି ଖାଇଦେବାର ଅଛି। ବର୍ତ୍ତମାନ ମୌକା।
ସେ ଆଶ୍ରିତ ଆଇଥିଲା କାଲି।
ଆଇଥିଲା?
ହଁ।
ମୋ କଥା କହୁଥିଲା?
ତୋତେ ଚିହ୍ନିନି କହିଲା। କହିଲା କୋଉ ବିନ୍ଧା? ମୁଁ କହିଲି ମୋ ନାତି, ସେ ରାଜନୀତି କରୁଛି। ନା, ତାକୁ ମୁଁ ଚିହ୍ନିନି। ତୁ କୁଆଡ଼େ ମଦ ପିଉଛୁ ମୁଁ ଶୁଣିଲି। ହାଁ?
ମଦ ନ ପିଇଲେ ହବନି ବା, ନିର୍ବାଚନ।
ନିର୍ବାଚନ।
ଏଇ ଟିକେ ସନ୍ଧ୍ୟାବେଳେ ପଡ଼ିବ, ନ ପଡ଼ିଲେ ମିଟିଂଟା ହବନି। ମୁଁ ଏଇ ବର୍ତ୍ତମାନ ପିଇକି ମୁଁ ଆଇଛି, ତୁ ଜାଣିପାରୁଛୁ କେତେ ତାଉରେ ଅଛି।
ନାଇଁ, ସେ ଯୋଉ ଆକୁ ଟିକେ ଡାକିବୁ ମୋ ପାଖକୁ।
କାହାକୁ?
ମହାରଥୀ ବାବୁଙ୍କ ପୁଅକୁ।
ମୁଁ ତୋ ସାଙ୍ଗ ସିଏ।
ସେ ଭଲ ପିଲାଟା।
ସାଲି।
କଣ?
ହ୍ୟାଲୋ, ହଁ, ଯାଉଛି।
ଏଇ ଖାଲି ବିଲେଇ ଭଳିଆ ଇଆଡ଼େ ସିଆଡ଼େ ପଳଉଛି, କିଛି କେହି ଆକୁ ପଚାରୁ ନଥିବେ। ହେଁ, ଇଏ ଇଲେକ୍ସନ ଆଇଲେ ଏମିତି ହେବେ, ତାପରେ ପୁଣି ମଦ ପିଇକିରି ସବୁ ବସିବେ। କିଏ?
ମା, କିଛି ବୁଝୁଛୁ?
କୋଉ କଥା?
ସେଇ ସାନ କଥା।
ସିଏ ତା ବାଟରେ ଯାଉ, ତୁ ତୋ ବାଟରେ ଯା। ଏମିତି ଭାଇ ଭାଇ ଭିତରେ ବାଡ଼ା ପିଟା ହେଇକିରି ଆଜି ଆମ ପିପିଲିଟାକୁ ଛିନ ଛତର କରିସାରିଲେ। ଦିନେ ଏଇ ପିପିଲିରେ ଚାନ୍ଦୁଆ ପାଟ ଛତା ଥିଲା, ଲୋକ କୁଆଡ଼ୁ କୁଆଡ଼ୁ ଆଉଥିଲେ, ଦେଖୁଥିଲେ। ଏଠି ଧାନ, ଏଠି କ୍ଷେତ, ଏଠି ଆମ୍ବ, ଏଠି କ୍ଷୀର, ଏଠି ଛେନା ସବୁ ଥିଲା। ତମେ ସବୁ ବାଡ଼ା ପିଟା ହେଇକିରି ଛିନି ଛତର କରିସାରିଲଣି। ଅକାଳ ବିୟୋଗ ସବୁ ଏଇଥିପାଇଁ ହେଉଛି। ଶୁଣ, ମୋ କଥା ଶୁଣ, ତମେ କାହାକୁ ଭୋଟ ଦିଅ ନା, ଆମ ଘରେ ତମେ ବସ।
ଦୁର୍ଯ୍ୟୋଧନ ଟୋଟାଲ ଦାୟିତ୍ୱ ନେଲା ତାଙ୍କର 23 ପୁରଠୁ ଆରମ୍ଭ କରିକି ଆମର ଯେତେକ ଅଞ୍ଚଳର ଲୋକ, ସିଏ ତାଙ୍କୁ ତାଙ୍କର ହ୍ୟାଣ୍ଡେଲ କରିବ। ସେଥିରେ କ'ଣ ଅଛି? ଭାଇ ଟିକେ ଗଲ, ଭାଇ ଟିକେ ଗଲ, ଟିକେ ଚା ବସଲେ ମୁଁ ଆଉ ଟିକେ ପିଇଦିଏ।
ଆମର ନବୀନ ବାବୁ ନାତିକି ବୁଝେଇ ଦବ।
ମୁଁ କାହାକୁ ଭୋଟ
ବାସ୍, ସିଧା କଥା।
ହ୍ୟାଲୋ, ହଁ।
ମୋର କ୍ଷମତା ନାହିଁ ବୋଲିକିରି।
ଦୁର୍ଯ୍ୟୋଧନ ସେ ତାର ଦାୟିତ୍ୱ ନେଲା, ତାଙ୍କର 23 ପୁରଠୁ ଆରମ୍ଭ କରି ପିପିଲି ସବୁ ଦାୟିତ୍ୱ।
ଦୁର୍ଯ୍ୟୋଧନ ବା ମଲାଣି।
ହେ, ହଁ, ଧଇଲୁ, ରଖ, ଘରେ ନେଇ ରଖ।
ପୁଣି କ'ଣ?
ରଖ ରଖ ରଖ।
ଛତୁଆ।
ସେ ଜଣେ ଦେଇଛନ୍ତି, ତୁ ରଖୁନୁ ଘରକୁ ଏଇନା ଇଲେକ୍ସନ।
ଏତେ ପୁଡ଼ିଆ ସେ ଘରେ ମୁଁ ଶୋଇବି ନା ଖାଲି ପୁଡ଼ିଆକୁ ଗୁଞ୍ଜିବି, ମୁଁ ଜାଣିପାରୁନି। ଆରେ ବିନ୍ଧା, ସେ ତ ଭାଇ ଆଣି କୋଟା କ'ଣ କାନ୍ଥରେ ନଗେଇଥିଲା, ତୁ ତାକୁ ଚିରିକି କ'ଣ କହୁଛୁ ନାଗି ପାରିବନି? ହେଁ, ଏଟା ତ ସରକାରଙ୍କର ଘର, ଆମକୁ ସେ ପଇସା ଦେଲା।
ତୁ କ'ଣ ଜାଣିଛୁ କହନି?
କ'ଣ ହେଇଛି କ'ଣ?
ଆମର ଯୋଉ ବିଜୁ ପକ୍କା ଘର।
ହଁ, ଏଟା ସେଇ ଘରଟି ଆମର।
ଏ ବୁଝିପାରୁନୁ, ସିଏ ତାଙ୍କର ନଡ଼ାନଡ଼ି ଚାଲିଛି।
କାହାର?
ବିଜେପି ବାଲା କହୁଛନ୍ତି ଯେ ତମେ ସେ ଯୋଉ ବିଜୁ ବାବୁଙ୍କର ଲୋଗୋଟାକୁ କାଟିଦିଅ। ଲୋଗୋ ମାନେ ବୁଝିପାରୁଛୁ?
ଲୋକ? କୋଉ ଲୋକ? କୋଉ ଲୋକ ସେ କାଢିଦବ?
ମରିଯିବି, ତୁ ମାରିଦେ।
ମୋ ଘରେ ମୋ ଚିହ୍ନ ନାଗିବ, କାହା ଚିହ୍ନ କାହିଁ ନାଗିବ?
ତୁ କାଇଁ ବୁଝିପାରୁନୁ?
ଇଲେକ୍ସନରେ ମୁଁ ଛିଡା ହେଇପାରିବି? ହେଁ?
ତୁ ଭାରି ଗୋଟା ଇଏ ଲୋକଟା ତ। ତତେ ଏଇଠି ତିନିଟା ବୁଢୀ ଲୋକ ଚିହ୍ନିଛନ୍ତି, କହିଲା ମୁଁ ଠିଆ ହେଇପାରିବି।
ଏତେ ଲୋକ ଠିଆ ହଉଛନ୍ତି, ତୋ ଜେଜ କହୁଥିଲା ମୁଁ ଛିଡା ହଉ।
ଆ, ବେକାରିଆ କଥାଟା କହୁଛୁ। ପିପିଲି ଉପନିର୍ବାଚନ।
ହେଁ?
ବୁଝିଲୁ, ପ୍ରଚାର ଚାଲିବ ଘନ ଘନ, ଲୋକ ହୁଲୁସ୍ତୁଲୁ ହେବେ ନେଇକି ତାଙ୍କର ମାଲପି ମନ, ବୁଝିପାରିଲୁ? ଏଠି ଟୋକାଳିଆ ହେବେ ଛନ ଛନ।
ତୁ ଆଉ ବୁଢୀ ମାନେ କଣ ଏଇଠି ମରିବେ?
କିଛି କିଛି ତୁ ଜାଣିନୁ। ଯିଏ ପଇସା ଦବ ତୁ ରଖିବୁ। ମୁଁ ଏଇ ତିନି ପୁଟୁଳା ଆଣି ସାରିଲିଣି ସକାଳୁ।
ସେ ପୁଟୁଳାରେ କଣ ଅଛି?
ହଁ, ଡମରୁ, ହଁ କହ।
ଡମ୍ବୁରୁ ତ ଖାଲି ବାଜିବ ଏଇସା।
ଆରେ କହିଲି ବା, ମଟନ ଫିଷ୍ଟ ହବ। 10ଟା ଛେଳି ଆଣି ବାନ୍ଧ ନା।
ଛେଳି?
ଛେଳି 10ଟା ବାନ୍ଧେଇକି ତାଙ୍କ ଚାଉଳ ଖାଇକି ଭେଦେଇକି ରଖ।
ଛେଳି ବାନ୍ଧି?
ହଁ, ଡେଲି ଆମର କଟା ହବ, କାରଣ ବେଶୀ ମଟନଟା ଫିଷ୍ଟ ନହେଲେ ଟୋକା ହାତରୁ ଗଜିବେ ନା, ବୁଝିପାରୁଛୁ କି? ମୁଁ କଥାଟା ବୁଝିବ। ତତେ କହୁନି, ମୁଁ ଆଡ଼େ କହୁଛି, ତୁ କାହିଁ ଅନଉଛୁ? ତୁ ଆଇଲେ ଝୋଳ ଖାଇବୁ। ହଁ, ଠିକ ଅଛି, ଠିକ ଅଛି। ଆଉ ଇଏ ମାଲ ହୁଁ।
ଏଇ।
ବିୟର ଦି ପେଟି ନେଇଆ।
ଝିଲ୍ଲି ଦିଟା ଆଣିବୁ।
ଝିଲ୍ଲି?
ନିମାପଡ଼ା ଯାଉନୁ।
ଆଉ ତା ଭଉଣୀ ମିଲିକି ଆଣିବୁ।
ଆଉ ମୁଁ ସେଟା ନରମ ଝିଲ୍ଲି।
ଝିଲ୍ଲି ଆଣିବି। ସାଲି।
କାହିଁ ତ ଜେଜେ ଭଳିଆ ଖାଲି ସାଲି ଗୋଟାଏ ଗାଳି ଶିଖିଛି।
ହ୍ୟାଲୋ। ହଁ, ଯାଉଛି। ଭାଇ ମା।
ହଁ।
ଭାଇ ହେଲା, ବୁଝିପାରିଲି। ହଁ, ମୁଁ ରହିଲି। ହଁ, ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ଶୁଣୁ, ସେ ଯୋଉ ପ୍ରିଣ୍ଟ ଦୋକାନକୁ କହ। ହଁ, ମୁଁ ତ ତିନି ଦଳର ଆଣିଛି, ପ୍ରିଣ୍ଟ କାଢିବି। ତୁ କାହିଁ ବ୍ୟସ୍ତ ହଉଛୁ? ତତେ କହୁନୁ, ମୁଁ ଆଡ଼େ କହୁଛି। ହଁ, ହେଲା କି? ତୁ ଏଇଟା କରିଦେବୁ, ମୁଁ ରହିଲି। ଆସିଲି।
ଏ ଏ ଏ ଏ ଶୁଣୁ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ।
ମା।
ହଁ।
ମା।
ହଁ।
ମୁଁ ତ ଶଙ୍ଖ ଚିହ୍ନର ପୋଷ୍ଟର ଆମର ସିଏ ଆଣିକି ଲଗେଇଥିଲେ। ମୁଁ ତ ତାଙ୍କୁ କହିଥିଲି ଲଗେଇବା ପାଇଁ। ଇଏ ବିନ୍ଧା କାହିଁକି ଚିରିକି ଫୋପାଡ଼ିଲା?
ସେଥିରେ କିଛି ନାହିଁ, ଯିଏ ଯା ତ ଭିତରକୁ ଯା।
ଏଇ।
ତୁ କାହିଁକି ସେ ପୋଷ୍ଟର ଚିରିଲୁ?
ଇରେ କାହିଁକି
ପୋଷ୍ଟର ଟିକେ ରହିଲେ ପରେ କଥା ହଉଛି। ଏ ଆମ ଯୋଉ ହଡ଼ା ଭାଇ, ମୁଁ କହିବା କଥା, ଯୋଉ ଦଳ ଆସିବ ସେତେବେଳେ ସେ ପୋଷ୍ଟର ନେବ, ଅସୁବିଧା କଣ ଅଛି? ପଇସା ତ ପାଇବେ ନା।
କାହିଁକି ତୁ ତ ଯାହା କରୁଛୁ, ମୁଁ ତ ତତେ ପ୍ରତିବାଦ କରୁନି। ମୁଁ ତ ଆଣିକି ଲଗେଇ, ତୁ କାହିଁକି ଚିରିଲୁ?
ଭାଇ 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 ଭୁଲି ଯିବି।
ଭାଇ ଭାଇ।
ଭାଇ ଭାଇ ଭୁଲି ଯିବି କହୁଛୁ।
ନା, ଶୁଣୁ।
ଭାଇ ଭାଇ ଭୁଲି ଯିବି।
ଇଲେକ୍ସନକୁ
ନାଇଁ, ଭାଇ ଭାଇ ଭୁଲି ତୁ କିଛି ମତେ କହିପାରିବୁ।
ଘର ଭିତରେ ମା ଦେଖ, ମା।
ତୁ କିଛି ମତେ କହିପାରିବୁ। ତୁ କିଛି କହିପାରିବୁ, କିଛି କହିପାରିବୁ।
ରାଗେନା, ରାଗେନା। ଇଏ ଭାରି ଟିଙ୍ଗା, ତୁ କାହିଁ ତାକୁ ଏ, ମତେ ସାଲି କହୁଛି, ଦେଖ, ମତେ ସାଲି କହୁଛି।
ତୁ ସାଲେ।
ନା ମା।
ହଁ।
ସିଏ ଯାହା ଯାହା କରୁ ବରଂ ମୋର କିଛି କଥା ନାହିଁ, ତତେ କଣ କହିବ ମାନେ ମୁଁ ଛାଡ଼ିବିନି ତାକୁ।
କଣ?
ଆଉ ତତେ କଣ ଏମିତି କହୁଛି ସିଏ?
ମୁଁ କଣ କରିବି? ସେ
ତୁ ଆମର ପୁରୁଣା ବର ଗଛ ବଇଛୁ ବୋଲିକି ତୋ ଛାଇ ତଳେ ଆମେ ସବୁ ଅଛୁ।
ବର ଗଛ ବଇଛି। ଇଏ ଇଲେକ୍ସନ କାହିଁ ହେଲା ମୁଁ କିଛି ବୁଝିପାରୁନି। ଘରେ ଘରେ ବାଡ଼ା ପିଟା ଗଣ୍ଡଗୋଳ ସବୁ ନାଗିଛି। ମୁଁ କଣ କରିବି ଲୋ? ମୁଁ ଏ ଘର ଛାଡ଼ି
କାନ୍ଦେନି, କାନ୍ଦେନି, ତୁ କାନ୍ଦେନି।
ମତେ କିଛି ଭଲ
ଖାଲି ବୁଢ଼ୀ, ତମ ତ ପାଟିରେ କେଳା ପୁରେଇ ଦେବି, ଜାଣିଛୁ କି? ସେ ତୁ ନିର୍ବାଚନ ଆଉଛି, ତୁ ବସିକି ଡାଲା ଧରିକି ବସିବା କଥା, ତୁ ଗୋଟେ କାନ୍ଦୁଛୁ। ଭାଇ, ତୁ ଭିତରକୁ ଗଲୁ, ତୁ ଯା ରୋଷେଇ କରିବୁ।
ତମେ ବାଡ଼ା ବାଡ଼ି ହେଲେ ମତେ ଭଲ ଲାଗିବ?
ଯା ରୋଷେଇ କରିବୁ।
ଇଏ କେତେ କଥା ହବ ଏଇଠି।
ଆଉ ଯୋଉ ନେଇ ଛାଡ଼ି ଦେଇଛି କଟକରେ।
ଆଉ ତୋ ମାଇପ ଯୋଉ ଛାଡ଼ି ପଳେଇଲା, ନବ ମ୍ୟାରେଜ କରୁଥିଲା, ନବ ମ୍ୟାରେଜ।
ସିଏ ତ ଗଲା କଥା ଗଲା, ଆଉ ସେଗୁଡ଼ା କାହିଁ ଆଲୋଚନା କରୁଛୁ?
ବା ନାହିଁ, ସା ନାହିଁ।
ଛାଁ ଆସିବନି।
ଛାଁ ଆସିବ।
ଇରେ, ଚାବି ମୋ ପାଖରେ, ତାଲା ବୁଲୁ।
ତାଲା ବୁଲୁ।
ସେଥିରେ କଣ ଅଛି?
ଶୁଣୁ, ଇଏ ଇଲେକ୍ସନ ଫିଲେକ୍ସନ ଟାଇମରେ ମତେ ନେଇ ଛାଡ଼ି ଦେଇଲୁ କୋଉଠି ଗୋଟା।
ଏଇ, ମୁଁ ଗୋଟେ ମନ୍ତ୍ରୀ ଭଳିଆ ଲାଗୁଛି କି ନାଇଁ କହ?
ହଁ, ତୁ ମନ୍ତ୍ରୀ।
ପଞ୍ଜାବୀ ଗୋଟା ରଖିଛି, ତାକୁ ଆଇରନ୍ ଦେଇକି ସେଇଦିନ ବାହାର କରିବି ଯୋଉଦିନ ଆମର ଭୋଟ କେନ୍ଦ୍ର ଦିନ ତୁ ଡିଷ୍ଟର୍ବ କରିବୁନୁ, କାରଣ ମୁଁ ଗେଟ୍ ପାଖରେ ରହିକି ମିନିମମ୍ 122 ଚା ପିଇଯିବି।
ସେଦିନ ଗୋଟା ପଞ୍ଜାବୀ ପିନ୍ଧିଥିଲୁ ତୁ। ହେଇ,
ହେଇ, ଚା ପିଇଯିବି, ପଇସା ଆଣି ମାଲ ପିଇଯିବି, ଯାହା ଆସିବ ଆଗେ ସବୁ ସଫା କରିଦେବି।
ତୁ ତ ବାଲି ଗୋଡି ଖାଇଯିବୁ ଖାଲି ସେଗୁରା ଘରଟା ଯଦି।
ଟୋଟାଲ 200 ଟଙ୍କା ହ୍ୟାଣ୍ଡେଲ କରୁଛି।
ହ୍ୟାଣ୍ଡେଲ କରୁଛୁ। ସେଦିନ ଯାଇଥିଲୁ, ମାଡ଼ ଖାଇକିରି ଆଇଥିଲୁ।
ନାଇଁ, ମାଡ଼ ଖାଇବାକୁ ପଡିବ, ନିର୍ବାଚନ ମାଡ଼ ଖାଇବାକୁ ପଡିବ।
ମାଡ଼ ଖାଏ। ତୁ କୋଉ ଦଳରେ ଅଛୁ?
ମୋର ତ ସବୁ ବର୍ଷ ନିର୍ବାଚନ ହାତ ଭାଙ୍ଗିବାଟା ଥୟ।
ହାତ ଗୋଡ ତୋର କୋଉଟା ଆଉ ଭଲ ଅଛି?
ଭାଙ୍ଗିବ, ହାତ ଭାଙ୍ଗିବ।
କିଛି ଦମ୍ଭ ନାହିଁ ତୋର, ସବୁ ଭାଙ୍ଗି ସାରିଲାଣି।
ତୁ ପାଟି କରନା।
ହଁ, ତୁ ଏବେ କୋଉ ଦଳକୁ ଯାଉଛୁ?
ମୁଁ ବର୍ତ୍ତମାନ ଟିକେ ଯାଉଛି, ଆଶ୍ରିତ ଭାଇ ଡାକିଛନ୍ତି, ହେଲା କି?
ତୁ ଗୋଟା କୁକୁର, ଯିଏ ତତେ ବିସ୍କୁଟ ପକେଇଲା ସିଆଡେ ତୁ ଧାଇଁ।
ନାଇଁ, ମୁଁ ବା କରିଦେଇଛି। ସକାଳୁ ଯିବି ଆମର ମହାରତୀ ବାବୁଙ୍କ ଘରକୁ। ମଝି ବେଳଟା ଯିବି ଆମର ଯୋଉ ଖରା ବେଳଟା।
ଏଇ, ସେ ମହାରଥୀ ଘର ଆଡେ ମତେ ଟିକେ ବୁଲେଇ ହଁ, ମଝିରେ କୁଆଡେ ଯିବୁ?
ଏ କ୍ର କଥାଟା ଶୁଣି କାହିଁ ଗପୁଛୁ? ମଝିରେ ଯିବି ରୁଦ୍ରବାବୁଙ୍କ ପାଖକୁ। ତାପରେ ଠିକ ସନ୍ଧ୍ୟା ଯେତେବେଳେ ହବ ଆଶ୍ରିତ ବାବୁ। ମୋର ସବୁ ଟାଇମ କରିଦେଇଛି।
ସୁର ରାଉତରାୟ।
କାରଣ ସମସ୍ତଙ୍କ କଥା ବୁଝିବି ନା ଆଉ।
ସେ ସୁର ରାଉତରାୟ ଆଇଥିଲା, ସେ ଯୋଉ ନିଶ ରଖିକିରି ଖୋଜୁଥିଲା ନାତି କାଇଁ।
ହଁ। ନାତି କାଇଁ?
ମୁଁ କହିଲି ଏଇଠି କୋଉଠି ଯାଇଛି କହୁଛି।
ଟୋଟାଲ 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 ମୁଁ କାହାକୁ ଦେଖାଦେବିନି।
ଏ ସେ ପୁରୁଣା ଲୋକ, ହଁ, ହାତ ଚିହ୍ନରେ ମୁଁ ଭୋଟ ଦେଇଛି।
କଣ ହାତ ଚିହ୍ନ ଆମ ଅଞ୍ଚଳ ପାଇଁ କରିଛି କଣ?
କଣ କରିଛି?
କଣ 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 କଣଟା କରିଛି କଣ? ହାତ ଚିହ୍ନ ଆମ ଅଞ୍ଚଳ ପାଇଁ କଣ କରିଛି?
କାଇଁ, ଇଏ ରାସ୍ତାଘାଟ ସେ କିଛି କରିନି?
ରାସ୍ତା ଘାଟ?
ହଁ?
ଘାଟ।
ବିଲ ବାଡି।
ସାଲି।
ହଁ, ସାଲି।
କଥାବାର୍ତ୍ତା କରୁଛି ମୋ ସାଙ୍ଗରେ।
ତୁ ତ ବାହାରେ ମୂଷା ମୋରି ଉପରେ ଚଢୁଛୁ।
ଏ ବୁଢୀ, ପାଟି କର।
ସେଦିନ ମାଡ଼ ଖାଇକିରି ବହି ଆଇଥିଲା।
ଆଶ୍ରିତ ଭାଇ ଯୋଉ ଫୁଲରୁ ଠିଆ ହେଇଛନ୍ତି।
ହଁ, ସେ ଭଲ ପିଲାଟା।
ଓହୋ, ପିଲା ଭଲ ସାଙ୍ଗରେ ଆମର କଣ ଅଛି? ତାଙ୍କଠୁ ମେଞ୍ଚେ ଆଣି ଖାଇଗଲେ ଗଲା।
ତାକୁ କହିବୁ ଗୋଟା ନୁଗା ଦବ, ପିନ୍ଧିବି।
ତୋର ଏଇ ଯୋଉ ଆଉ ଗୋଟେ ଉଙ୍କୁଣି ପାନିଆ ଦବ କହୁନୁ।
ନାଇଁ, ନୁଗା ଦବ।
କିଏ ବଡ ବଡ ଜିନିଷ ମାଗନ୍ତି, ମୁଁ ବୋହିକି ଆଣୁଛି ଚାରିଆଡୁ।
ହଁ, ତୁ କଣ ଆଣିଛୁ? ଆଁ?
ନିର୍ବାଚନ ଗୋଟାଏ ଟାଇମ, ମୁଁ ସବୁ ସଞ୍ଚୟ କଲେ ବର୍ଷ ସାରା ଖାଉଥବ। ଏଇ ରଖିଥିଲେ ବୋଲି ଆର ବର୍ଷ ନିର୍ବାଚନରେ ଏ ବର୍ଷ ଯାଏଁ ଖାଉଛ ନା ଆଉ।
କୋଉଠି ରଖିଥିଲୁ ଆର ବର୍ଷ?
ଟଙ୍କା 10,000 ରଖିଥିଲୁ ନା ନାଇଁ?
ମିଛ କଥା କହୁଛୁ। 10,000 20 ଟଙ୍କା ତୁ ଧରିକିରି ଆଇଥିଲୁ। ଆଁ? ଯୁଆଡେ ଗଲୁ ତୋର ନିଜର ଖର୍ଚ୍ଚ, ଘରୁ ଚାଉଳ ନେଇ ଯାଉଛୁ।
ନା ଭାଇ, ନେତା ଡାକୁଛନ୍ତି। ମତେ ଆଉ କିଏ ଦଉନା।
କାଣା?
ମତେ କେହି ଦଉନାହାନ୍ତି, ମତେ କହୁଛନ୍ତି ଦେବେ, ମୁଁ ଏପଟେ ହାତରୁ ଖର୍ଚ୍ଚ କରୁଛି।
ଶୁଣୁ, ଠିକ ଲୋକକୁ ଭୋଟ ଦବା, ଯିଏ ଆମ ଏରିଆର କାମ କରିବ।
ଠିକ କିଏ କହୁନୁ?
ଠିକ।
ଶଙ୍ଖ ଠିକ ନା ଫୁଲ ଠିକ ନା ହାତ ଠିକ?
ଆଉ ତୁ ଠିକ।
ଏପଟରେ କେନ୍ଦ୍ରରେ ନରେନ୍ଦ୍ର ମୋଦି କହୁଛନ୍ତି ବିକାଶ ହବ, ଏପଟରେ ନବୀନ ବାବୁ କହୁଛନ୍ତି ମୁଁ ପ୍ରକାଶ କରିଦେବି, ସେପଟରେ କଂଗ୍ରେସ କହୁଛି ଝାକାସ।
ସେ ନବୀନ
ଆରେ କୋଉ ସହକୁ ଆମେ ଧରିବୁ?
କାଳିଆ ଯୋଜନାରେ ଯୋଉ ଟଙ୍କା ଆଇଛି, ଟିଭିରେ ଦେଖଉଥିଲା।
ହଁ, ଟିଭି।
ଆମ ଆକାଉଣ୍ଟରୁ ଉଠେଇଲଣୁ?
ଆମର ପା ନିର୍ବାଚନ ପରେ ଆସିବ ସେତେବେଳକୁ
କାଇଁ କାଇଁ ନିର୍ବାଚନ ପରେ ଆସିବ? ସାରା ଓଡିଶା ସାରା ଟଙ୍କା ପାଇବେ। ଆମେ କଣ ନିଆଁରେ ମୁତେଇଛୁ?
ତୁ କଣ ବିଲକୁ ଯାଉଛୁ?
ଆଉ ବିଲକୁ ନଗଲେ ଟଙ୍କା ଆସିବନି?
ସାଲି।
ସାଲି।
ବେଶୀ ଗରମ ହଉଛୁ।
ତୁ ମତେ କହିବୁ?
କାହା?
ମତେ ତୁ କହିବୁ? ଆଁ? ଟଙ୍କା ନ ପାଇଲେ ମୁଁ କୋଉଠିକି ଯିବିନି, କାହାକୁ ଭୋଟ ଦେବିନି। କିଏ ଆସି ମତେ ଭୋଟ ଡାକିବ ଦେଖିଆ। କଥା ଲଗେଇଛି।
ବୁଢୀ ପାଟିରେ ପଇସା ନାଗିଯାଇଛି ଆଉ।
ପଇସା?
ମୁଁ କଣ ଫେରିମି ହଉଛି? ଏ ବୁଢୀ ତ ପୁରା ମାନେ ହାରକିନ ଦେଖେଇଲାଣି।
କାଲି ଟିଭିରେ ଦେଖାଉଥିଲା, ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ କାଳିଆ ଯୋଜନା ଟଙ୍କା ସବୁ ବାଣ୍ଟିଛନ୍ତି ଉତ୍କଳ ଦିବସ ଦିନ। କେହି ଫୋନ କରୁନଥିବେ।
ଆଜ୍ଞା, ହଁ, ଜାଣିପାରିଲେ?
ଏଁ?
ବିନ୍ଧା କହୁଥିଲି, ବିନ୍ଧ୍ୟଗିରି। ଆଜ୍ଞା।
ବିନ୍ଧ୍ୟଗିରି। ଏ ମାରିଦେଲା ରେ।
ନାଇଁ, ଆଜ୍ଞା।
ମାରିଦେଲା। ମାରିଦେଲା।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଶୁଣନ୍ତୁ, ଆପଣଙ୍କର ଯୋଉ ଆମର ଧର ଛକରୁ ବାହାରିଲା, ପିପିଲି ଛକରୁ ବାହାରିକି ଟୋଟାଲ ଏରିଆଟା ବୁଲିବ ଆଉ କଣ। ହଁ ଆଜ୍ଞା, ଠିକ ଅଛି। ବାଇକ୍ ପିଲାଙ୍କ ପାଇଁ ମୁଁ ତାଙ୍କର ଆମର ଖାଇବା ବ୍ୟବସ୍ଥା କରିଦେଇଛି। ସେ ଛକ ଉପରେ ଇଟିଲି ତରକାରୀ ଖାଇଦେଲେ। ଇଟିଲି ତରକାରୀ ଖାଇଲା ପରେ ଭାଇ 10ଟା ବେଳକୁ ସେ କହୁଛନ୍ତି ଟିକେ ନେଇଯିବି ଭିତରକୁ।
ଭିତରକୁ? ଘର ଭିତରକୁ ଯଦି କିଏ ଆସିବ, ବାଡ଼େଇକି ତା ଗୋଡ ଭାଙ୍ଗିଦେବି।
ମରି ଯାଉନି ତୁ, ମରିଯା।
ଭିତରକୁ ଆଣିବୁ ତୁ ମଦ।
ହବେ। ହଁ, ସିଏ 10ଟା ବେଳକୁ ସବୁ ପିଇଦେବେ କହୁଛନ୍ତି। ଆଜ୍ଞା, ପିଇଦେଲେ
କଣ ପିଇବେ? କଣ ପିଇବେ? ପିଇଦେବେ।
ଜିନ୍ଦାବାଦ ପକେଇବେ। ତାପରକୁ ଆମର ଠିକ ସରିଗଲା ପରେ ତାଙ୍କୁ ତ ବିରିୟାନୀ କରିଦେଇଛି। ଆଉ କଣ ଆଜ୍ଞା, ବିରିୟାନୀଟା ଯୋଉଟା ଆମର ସେ ରାଜି ହେଉଥିଲା 70 ଟଙ୍କା, ମୁଁ ତାକୁ କରିଦେଇଛି 60 ଟଙ୍କା।
60 ଟଙ୍କା? 60 ଟଙ୍କା ତୁ ଘରୁ ନେଇକି ଯିବୁ?
ମୁଁ ପରେ କଥା ହଉଛି।
60 ଟଙ୍କା।
କାଇଁ ଗପୁଛୁ ଭାଇ? କାଇଁ ଗପୁଛୁ? ବୁଢା ବୁଢା ବାହାର ଲୋକ ସାଙ୍ଗରେ କଥା ହଉଛୁ, କାଇଁ ଗପୁଛୁ ବା?
ଆରେ ତୁ ତ ଅନ୍ୟମାନଙ୍କ ସାଙ୍ଗରେ କଥା ହେଲା ବେଳକୁ କେତେ ଶାନ୍ତ ଶିଷ୍ଟରେ କଥା ହଉଛି, ମୋ ଉପରକୁ ଚଢ଼ି ଯାଉଛି।
ଚାଲେ ବୁଢେ।
ହଁ, କି ଇଲେକ୍ସନ ଆସିଲା, ଆଙ୍କର ବ୍ୟବହାର ପତ୍ର ସବୁ ବଦଳି ଯାଉଛି। ଠିକ ଲୋକକୁ ଭୋଟ ଦେବେନି।
ହ୍ୟାଲୋ।
ତାପରେ କିଛି କାମ ହବନି।
କଣ ହେଲା? କଣ ହେଲା?
କାଇଁ?
ଆଁ? କଣ ହେଲା?
ତୁ ଯାଉଛୁ କାଇଁ? ଆଉଛୁ କାଇଁ?
ଏଇ ଭାଇ, ଦେଖିଲୁ କଣ କରୁଛି ଦେଖୁଛୁ?
କଣ?
ମୁଁ ଗୋଟେ ଦଳକୁ କହିଛି ଯେ ମୁଁ ଆପଣଙ୍କର ପୋଷ୍ଟରଠୁ ଆରମ୍ଭ କରିକି ପ୍ରଚାର ଦାୟିତ୍ୱ ନେବି। ଇଏ ଟାଉଟର ଭିତରେ ଗଳିକି କାମ କରିଦେଇଛି, ସିଏ ନେଇଯାଇଛି।
ତୁ କାଇଁ ବ୍ୟସ୍ତ ହଉଛୁ?
ସିଏ କାଇଁ ନେଇଯାଇଛି? ସିଏ କାଇଁ ନେଇଯାଇଛି?
ଆରେ ସିଏ
ଭାଇ, ଭାଇ, ଏଠିକି ଆଇଲୁ। ଆଜି ସଫା କରିଦେବି, ଆଜି ସଫା କରିଦେବି।
ଏଇ, କଣ ହେଲା? କାଇଁ ଡାକୁଛୁ? କାଇଁ ଚିଲଉଛୁ?
ଶୁଣୁ।
ହଁ।
ହଡ଼ାଇ, ମୁଁ ତତେ କ୍ଲିୟର କରିଦଉଛି।
କଣ କ୍ଲିୟର କରିବୁ?
ମୋ ଜିନିଷରେ ହାତ ମାନେ।
ହେଇ।
ତୋ ଜିନିଷ ମାନେ?
ତୁ ଗାଁକୁ ଏବେ ଆସିଲୁ, ତୁ ନେତାଙ୍କୁ ଚିହ୍ନିଛୁ?
ଏଇ।
ମୋର କଣ ନେତାଙ୍କୁ ଚିହ୍ନିବା ଦରକାର?
ତୁ ନେତାଙ୍କୁ ନେତା ତୋ ହାତରେ କଣ୍ଟ୍ରୋଲ।
ମୋର କଣ ନେତା ନେତା ଦେଖାଉଛୁ ଏଠି।
ନେତା ତୋ ହାତରେ କଣ୍ଟ୍ରୋଲ କି? ଆଉ?
ତମେ କାଇଁ ଝଗଡ଼ା ହଉଛ?
ମୁଁ ତ କହିଲି ତାଙ୍କର ପୋଷ୍ଟର ପ୍ରଚାର ଦାୟିତ୍ୱ ମୋର, ତୁ କାଇଁ ନେଇଯାଇଛୁ?
ତୁ ଜାଣୁଛୁ ଏଇ ଯୋଉ ଇଲେକ୍ସନ ଯୋଉ ପଇସା ଖର୍ଚ୍ଚ ହଉଛି, ଆମେମାନେ କେତେ ହନ୍ତସନ୍ତ ହଉଛେ ଜାଣିଛୁ କେବେ? ସମସ୍ତଙ୍କ କଥା ଭାବିଛୁ କେବେ?
ଆରେ ଶୁଣ।
ଆମ ଓଡିଶା କଣ ପାଇଁ କ୍ରେଡିଟରେ ଚାଲିଛି ସେଇଟା ବି ଜାଣିଛୁ? ମୁଣ୍ଡ ପିଛା ଆମର କେତେ ଲୋନ ସେଇଟା ବୁଝିଛୁ?
ଇଏ ତ ଦି କିଏ କୋଉ ଦଳର ମୁଁ ଜାଣିପାରୁନି।
କା ଦେଖାଉଛି ଏଠି?
ଭାଇ ଭାଇ, ମୁଁ କହୁଛି।
କାଇଁ?
ମୁଁ କହୁଛି, ତୁ ଶାଳି, ତୁ ଶାଳି ତା ମୁହଁ ଦଉଛୁ।
ତୁ ତ କାହାକୁ କିଛି
ହେଲା। ଜାଣିନୁ, ଏଇ ନିର୍ବାଚନ ଭିତରେ ସଫା କରିଦେଇଦେବି ଏଇ।
ହଁ, ମୁଁ ଜାଣିଛି। ଇଏ କଥାରେ ନାହିଁ, ଭୁକିଲା କୁକୁର କାମୁଡ଼େନି, ଗର୍ଜିଲା ମେଘ ବରସେନି। ଇଏ ସେମିତି ହଉଛି, ତୋର କିଛି କରିପାରିବନି ତୋ ଇଚ୍ଛା।
ତୁ ତୁ ତା ମୁହଁ ଦେଇଛୁ।
ମୁଁ କ'ଣ ମୁହଁ ଦେଲି? ଆରେ ତମେ ତ ବଡ଼ ପିଲା ହେଲ, ଯିଏ ଯାହାକୁ ଭୋଟ ଦବା କଥା ତମେ ତମର ଦଉନା। ଆଁ, ଆଲୋ ରେବ, ଏ ରେବ।
କଣ କଲା?
ରେବ।
କଣ କଲା? କଣ କଲା? କଣ କରୁଛି?
ଆଁ, ହେଇ ଖାଲି ଶୁକୁଲା।
ହେଇ।
ଟେନସନ। କଣ ଛାଟି ପକଉଛି?
ସବୁ ନେଇଯାଇଛି ମୁଁ। ତୁ କାଇଁ ଯାଇଥିଲୁ? ଆସିଲି ତ ଭାଇ ପାଖକୁ।
କାଇଁ?
କାଇଁ ଯାଇଥିଲୁ?
କଣ ହେଲା?
କାଇଁ ଯାଇଥିଲୁ?
କଣ ହେଲା?
କାଇଁ ଯାଇଥିଲୁ?
ମୋ ଇଚ୍ଛା ହେଲା।
କାଇଁ ଯାଇଥିଲୁ?
ମୋ ଇଚ୍ଛା ହେଲା ମୁଁ।
ଏ, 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 ମାଡ଼ଗୋଳ କାଇଁ ହଉଛ? ଇରେ ଇରେ ଇରେ।
ମରୁ ମରୁ ମରୁ, ମାରିଦେ ମାରିଦେ ମାରିଦେ, ମରୁ, ମରିଯା ମରିଯା। ଆର ଯୋଗୁ ସବୁ ହଉଛି। ଆର ସବୁ ନେଲୁ ନେଲୁ, ଚା ଟିକେ ପିଇଦେଲୁ, ପି ପି ପି।
ଏରା ଚା ଏ କଣ ଏମିତି ନୁକୁଛି, ଲୁଣିଆ ଲାଗୁଛି।
ଆବେ ନମ୍ବର ଆମେ ପୁରେଇକି ରଖିଥିଲୁ, ତୁ ପିଇଦେଲୁ।
ହଁ, ଆଉ ତୁ କଣ କରିବୁ କି? ତୁ ତ ସେଇଆ କରିବୁ, ଆଉ ତୁ କଣ କରିବୁ?
ହେ ଭଗବାନ।
ଘର ଇଜ୍ଜତ ମାନ ସମ୍ମାନ ସବୁ ମାଟିରେ ମିଶେଇ ସାରିଲାଣି।
ଭାଇ ଶୁଣ, ମୁଣ୍ଡ ଖରାପ କରନା।
ହଁ।
ନା, ମୁଁ ମୁଣ୍ଡ କାହିଁ ଖରାପ କରିବି?
ତୁ ମତେ ଚିହ୍ନିନୁ।
ନା।
ବୁଝିଲୁ ମା?
ମିଛରେ।
ମୁଁ ମଦ ପିଇଲେ ଏମିତି ରୋଲ କରିବି, ସେଇଟା ମୁଁ ଆଗରୁ ଦର୍ଶେଇ ଦଉଛି।
ତୋତେ ଆଉ କିଏ ମଦ ଦଉଛି କି?
କିଏ ମଦ ଦଉଛି?
ସିଏ ହେଇଗୁରା ପିଇ ପିଇକା ଖରାପ ହେଇଗଲାଣି।
ରେ ମରିବ ରେ ମରିବ, ମୋ ନାତିକି ଯିଏ ମଦ ଦଉଛ ତମ
ତାଙ୍କର କଣ?
ପଡିବ।
ଏଠି ବସିକି ଗୋଟେ ଧନ୍ଦା ନଗେଇ
ମଦ ଆଣି ଘରେ ପୁରଉଛନ୍ତି।
ଆବେ, ନିର୍ବାଚନ ମାନେ ହଉଛି ମଦ। ମଦ ନହେଲେ ନିର୍ବାଚନ ହବନି।
ମୋତେ ଚାଲୁ, ମୁଁ ସେ ନେତା ପାଖକୁ ଯିବି।
ଏଇ ଠାକୁର ଘରକୁ ଛାଡ଼ିଦେଲେ ସବୁ ଘର ପରିଷ୍କାର କରିଦବୁ। ଯୋଉଦିନ ଇଲେକ୍ସନ, ସବୁ ଖଟ ତଳେ ମଦ ରହିବ, ମୁଁ କହିଦେଲି।
କିଛି ରହିପାରିବନି ଆମ ଘରେ। ସେ କଥାଟା କରୁଛି ସେ।
ତୋତେ ତ ସେ ମାନୁନି। ତୁ ତୋ ବେକ ଉପରେ ଚଢି ମାରୁଛି।
କଣ କରିବି ଯାହା କହୁନୁ? ଚଢି ଚଢି ଯାଉଛି। ମୁଁ ଆଉ ତାକୁ କଣ ଆଉ ତାକୁ କେତେ ବୁଝେଇବି?
ବଡ ଭାଇ ତୁ, ହାଁ?
ମୁଁ ତ ମୋର ଭାରି ଗେହ୍ଲା ସିଏ। କଣ କରିବି ଏଇ ଇଲେକ୍ସନ ଟାଇମରେ ସିଏ କାହିଁକି ଏମିତି ହଉଛି?
ନା, ତୁ ଗୋଟା ମାହିଆଟା ତୁ।
ମାହିଆ।
ତୋତେ ମାଇକିନା ଡରୁନି, ତୋ ଭାଇ ଡରୁନି, ତୁ କାହିଁକି ଆଇଛୁ କି ଆଣି ଘରକୁ?
ହଁ, ଆମର ଯୋଉ ତିନି ତିନି ପ୍ରକାର ଯୋଉ ପଞ୍ଜାବୀ ଆପଣ ଦେଇଛନ୍ତି। ଭାଇ ଭାଇ, ଛାଡୁ ଗଲୁ। ଯୋଉ ତିନି ପ୍ରକାର ପଞ୍ଜାବୀ, ଶୁଣ।
ମୁଁ ଯାଉଛି।
ଆମର ଯୋଉ 200 ପିଲା ଅଛନ୍ତି, ଭାଇ ଟିକେ ଚା କରିକି ଆଣିଲୁ।
କିଛି କିଛି ନାହିଁ, ଶୁଣାନି।
ସେ ଚାକର ଭଳିଆ ସେ ରହୁ ଘରେ।
ଘରେ ଚାକର, ସିଏ ଅସନ୍ତୁଷ୍ଟ ହଉଛି। ତୁ ତାକୁ ବଡ ଭାଇ।
ସିଏ ଅସନ୍ତୁଷ୍ଟ ଅସନ୍ତୁଷ୍ଟ କେତେ କଣ ହଉଛନ୍ତି, ଅସନ୍ତୁଷ୍ଟ ହଉଛନ୍ତି। ବିରୋଧୀ ପାର୍ଟି କଣ ନବୀନ ପଟ୍ଟନାୟକଙ୍କର ଭାସିଗଲା?
ଭାସିଗଲା।
ଅସନ୍ତୁଷ୍ଟ ହଉଛନ୍ତି କଣ ବିଜେପି ଦଳର ଭାସିଗଲା? ଯିଏ ଅସନ୍ତୁଷ୍ଟ ହବା କଥା ସିଏ ହେବେ। ମୁଁ 22 ହଳ ପଞ୍ଜାବୀ ନେଇଯାଇଛି। ଗୋଟେ ଲୋକକୁ କହିଛି, ଯେତେବେଳେ ଆମର ବିଜେପିରେ ଆମ ପିଲା ଯିବେ, ସେତେବେଳେ ସେ ପିନ୍ଧିଲେ କମଳା କଲର, ଯେତେବେଳେ ଏଥିରେ ଗଲେ ଗ୍ରୀନ କଲର, ଧଳା କଲର, କିଛି ବ୍ୟସ୍ତ ନାହିଁ। ମୁଁ ପଇସା ଆଗେ ନେଇ ଆସେ, ପଇସା ଆଣିଲା ପରେ କଥାବାର୍ତ୍ତା ହବ ନା ଆଉ। ବୁଝିଲୁ? ତତେ କଣ କହୁଛି? ତୁ କାହିଁ ମୁଣ୍ଡ ତୁ କାହିଁ ଏମିତି ହଉଛୁ? ତତେ କିଏ ଏମିତି କରୁଛି? ହ୍ୟାଲୋ, ହଁ, ହ୍ୟାଲୋ, ହଁ, ଆମର ବୁଢୀ ହଁ ଗାଜେ ଗାଜେ ହଉଛି।
ମୋରି ଉପରେ ଖାଲି
ଗଳି ପଡିଥିଲା ଖତ ଗଦାରେ ମରିଥାନ୍ତା, କାହିଁ ବଞ୍ଚିଲା କେଜାଣି?
କାହିଁ ଉଠେଇ ଆଣୁଥିଲୁ ମତେ? କାହିଁ?
ହଉ ହଉ, ମୁଁ ରହିଲି ରହିଲି ରହିଲି।
ଇଲେକ୍ସନ।
ଏଇ ବୁଢୀ, ଏଥରିକ ମୁଁ ଚିନ୍ତା କରିଛି ଖାଲି ଲୋକ ଯୋଗେଇକି ଲୋକ ପିଛା 200 ଆଣିବି।
କଣ?
ଆରେ ବୁଝିପାରୁନୁ, ଆମର ଯୋଉ ପ୍ରଚାରରେ ଯିବେ, ରାଲିରେ ବାଇକ୍ ଚଲେଇକି ଯିବେ।
ଭୋଟ ତୁ କାହାକୁ ଦବୁ?
ମୋର ଯୁଆଡେ ବର୍ଷା ସିଆଡେ
ହେଲେ ତୋର ବା ଗୋଟାଏ ଭୋଟ, ତୁ ସବୁ ଦଳରେ କାହିଁ ମିଶୁଛୁ? ମାଡ଼ ଖାଇବୁ, ଲାଷ୍ଟକୁ ଥାନାକୁ ଯିବୁ, ମୁନିସି ବାବୁ ତୋତେ ବାନ୍ଧି ନବ, ଭଲ ହବ। କିଏ ଅଛି ତୋତେ ଧରିବ କହନି? ଆଁ? ନିଜ ଘରେ ଆସି ଖାଲି ମୋରି ଉପରେ ବିରକ୍ତ।
ସାଲେ!
ଏ ବଡ଼ ଅସୁବିଧା ହେଲା। ଇଏ ଇଲେକ୍ସନ ନୁହଁ ଯେ, ଇଏ ହେଉଛି ଘରେ ଘରେ ଗୋଟା ପରବ ଚାଲିଛି। ସବୁଆଡ଼େ ଗଣ୍ଡଗୋଳ, ରୋଷେଇ ନାହିଁ, ବସ ନାହିଁ, ଖାଇବା ନାହିଁ, ପିଇବା ନାହିଁ, ପିଲା ଛୁଆ ମାଇପେ ସମସ୍ତେ ଖାଲି ତୁଆକୁ ତୁଆ ମାଇକି ପଚାର।
ଆସନ୍ତୁ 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 ଆଜ୍ଞା, ଆସନ୍ତୁ, ବସନ୍ତୁ ବସନ୍ତୁ।
କାହାକୁ ଡାକିଛୁ?
ହଁ ଆଜ୍ଞା, ଚା ପିଇବେ ନା ଥଣ୍ଡା ପିଇବେ?
ଘରେ କିଛି ନାହିଁ, ଚା ଥଣ୍ଡା।
ଖାଲି ପାଣି। ଖାଲି ପାଣି ତ?
ହେଁ, ଖାଲି ପାଣି କାହାକୁ ଦଉଛୁ?
ଖାଲି ପାଣି ତ? ହଉ ହଉ ଆଜ୍ଞା, ବସନ୍ତୁ।
କିଏ?
ଆଉ ଜଣେ ଆସିଛନ୍ତି। ହଉ, ମୁଁ ଚେୟାର ଆଣୁଛି। ଏ କାଲି ଆସିବେ ବୁଲିବାକୁ, ସେଇଥିପାଇଁ ମହାରଥୀ ଘର ତାଙ୍କର ସମସ୍ତେ ଆସିବେ, ସେଇଥିପାଇଁ।
କେତେ ନୋଛରା ପୋଚରା ହେଇ
କରିଦେଲି, ସେଲେ କରିଦେଲି, ଆଉ କଣ?
କେହି ଘରକୁ ତ ଆସୁନାହାନ୍ତି। ହେଁ, ତୁ ଏକୁଟିଆ ଆଉଛୁ, ସବୁ ଜିନିଷ ଇଆଡୁ ସିଆଡୁ ଆଣି ପରଉଛୁ। ହେଇ।
ରାଜ୍ୟ ସାରା ଗୋଟେ ଚର୍ଚ୍ଚା ଜାଣିଛୁ?
କୋଉ ଚର୍ଚ୍ଚା?
ଯେ ମହାରଥୀ ଘର ଭିତରେ କୁଆଡେ ଗଣ୍ଡଗୋଳ।
ଗଣ୍ଡଗୋଳ?
ଆରେ ସିଏ ତାଙ୍କର ଘଟଣାଟା ଶୁଣୁ, କ୍ଲିୟର ମୁଁ ତତେ କରିଦଉଛି।
ପ୍ରତିଭା ଆସିବ ଘରକୁ?
ମୁଁ ଖୁଡ଼ିଙ୍କୁ କହୁଥିଲି, ଖୁଡ଼ି ମନା କଲେ।
କାଇଁ ସିଏ ଠିଆ ହେଲାନି, ଭଲ ହେଇଥାନ୍ତା।
ଏ ନାଇଁ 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 ନାଇଁ, ସିଏ ଓ କଥା ମୋ ଚୁପ, କିଛି ନ ଜାଣିକି ଗପୁଛୁ।
ପାଠ ସାଠ ପଢିଥିଲା। ଆଁ?
ଆରେ ଲୋକ କହିବାର କଣ ଅଛି? ମୁଁ ଶୁଣିଲି ଲୋକ କୁଆଡେ କହୁଛନ୍ତି ସିଏ ଗୋଟେ ମା ପୁଅ ମରାମରି ହଉଛନ୍ତି। ଏଟା ସବୁ ମିଛ ନୁହଁ?
ନା ନା।
ମୁଁ ତାଙ୍କ ଘରେ ଡେଲି ବସୁଛି।
ଏ ସଂସ୍କାରୀ ପରିବାର, ସିଏ କାହିଁ ମରା?
ସଂସ୍କାରୀ କଥା ମୁଁ କହୁନି। ଘଟଣା କଣ କି, ତାଙ୍କ ମା ହେଲେ ସରକାରୀ ଚାକିରିଆ, ଖୁଡି ଆମର।
ହଁ ହଁ ହଁ
ସରକାରୀ ଚାକିରି ଯେହେତୁ, ତେଣୁ ସେ ଷ୍ଟାଣ୍ଡ ବାଇ କରିପାରିବେନି।
ସିଏ ତାକୁ ନ
ଷ୍ଟାଣ୍ଡିଂ is not କରିଂ because she is ସରକାରୀ ଚାକିରି।
ତୁ କାହିଁ ଇଂଲିଶ କହୁଛୁ ବା?
ନାଇଁ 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 ନାଇଁ।
ଏତେ ଥର ମେଟ୍ରିକ ଫେଲ ହେଲୁ।
ବିଧାନସଭାରେ ବସିଛି ମାନେ ଆମ ଅଞ୍ଚଳ ଗୋଟା ପ୍ରକାର ବିଧାନସଭା ବର୍ତ୍ତମାନ, ବୁଝିପାରିଲୁ? ତେଣୁକରି ତାଙ୍କ ପୁଅ ଷ୍ଟାଣ୍ଡ କଲା। ତାକୁ ଆମ ଗାଁ ସାରା ସେ ଯୋଉ ପମି ଖୁଡି, ସେ ଡଙ୍କୁଣୀ, ତାପରେ ଚେମେଣି, ଇଏ ସବୁ ମାଇପେ ତାଙ୍କର ଯୋଉ ମିଟିଂ କରୁଛନ୍ତି, ତୁ ହସି ହସି ମରିଯିବୁ।
ଚେମେଣି ମଲାଣି ବା?
ଏ କାଲି ଗଲା।
ହଁ, ସିଏ ପୁଣି କଣ?
ବହୁତ ଲୋକ ଆମର ନିର୍ବାଚନ ପୂର୍ବରୁ ଚାଲିଯିବେ ମାନେ ଲାଗୁଛି।
ମୁଁ ଅଛି ନା, ପଳେଇବି ସେପଟକୁ।
ତୁ ତ ମରିବୁ ମରିବୁ 12 ଥର କହିଲୁଣୁ, ସେଦିନ ମରିଯାଇଥାନ୍ତୁ, ମୁଁ ଯାଇକି ନିର୍ବାଚନ ହେଲା ବେଳକୁ ଠିଆ ହେଇଛୁ।
ନାଇଁ, ମୁଁ ମହାରଥୀକି ଏତେ ଥର ଭୋଟ ଦେଇଛି, ତା ପୁଅ ଛିଡ଼ା ହେଇଛି, ସିଏ ମୋର ନାତି ଭଳିଆ, ମୁଁ ତାକୁ ଖଣ୍ଡେ ଭୋଟ ଦେବି।
କିଏ ମତେ ଯାହା ନାଗୁଛି, ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି
ହେଲା। ସିଏ ଆସି ଟିକେ ହାତ ହଲେଇ ଦେଲେ କାମ ସଫା। ହେଇ, ନବୀନ ବାବୁ ଯୋଉଦିନ ଆସିବେ ମତେ ଟିକେ ଡାକିବୁ ତ।
ଏଇ ବୁଢୀ, ଗୋଟେ କଥା ଶୁଣୁ।
କଣ?
ସେ ଯେତେ ନିର୍ବାଚନ ହଉ, ଯିଏ ଲଢୁ, ଯିଏ ଯାହା କରୁ, ଯିଏ ଦଉ, କିନ୍ତୁ ବର୍ତ୍ତମାନ ସେଇ ପୁରୁଣା ଡାଇଲଗଟା ରହିଯାଇଛି।
ପୁରୁଣା ଡାଇଲଗ କଣ?
100 ଘୋଡ଼ାକୁ 100 ହାତୀ,
ଏକା ଲଢିବ ମହାରଥୀ।
ବାସ୍।